ଗିରଫ ହେଲେ ଓଲିଉଡ ଅଭିନେତା, ହାତରେ ପଡ଼ିଲା ହାତକଡ଼ି। ଓଲିଉଡର ଆକ୍ଟର ପାର୍ଥ ସାରଥି ରାୟଙ୍କୁ ଏବେ ଗିରଫ କରିଛି ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା, ଏପରିକି ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ଗିରଫ କରିଛି। ପୂର୍ବରୁ ପାର୍ଥଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଜେଏମ୍ଏଫ୍ସି କୋର୍ଟ। କୋର୍ଟ ନିୟମ ଖିଲାପ କରିଥିବାରୁ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଆଉ ବର୍ତ୍ତମାନ ଏହି ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଗଡ଼ ଥାନା ପୋଲିସ। ତେବେ ଅଭିନେତା ପାର୍ଥଙ୍କୁ ବିଭିନ୍ନ ସିନେମା ଏବଂ ସିରିଏଲରେ ଦେଖିବା ପାଇଁ ମିଳୁଥିଲା। ଓଡ଼ିଆ ସିନେମା ଫାଲ୍ଗୁନ ଚୈତ୍ର, ଡାଲଚିନି, ତ୍ରିକନ୍ୟା, ଚରିତ୍ର, ଡିଅର ପୁରୁଷ ଆଦି ସିନେମାରେ ତାଙ୍କୁ ଦେଖିବାକୁ ମିଳିଥିବା ବେଳେ ଅନେକ ସିରିଏଲରେ ମଧ୍ୟ ସେ ଦମଦାର ଅଭିନୟ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। କାରଣ ଅପହରଣ, ହତ୍ୟା ପାଇଁ ଉଦ୍ୟମ, ଟଙ୍କା ମାଗିବା, ବନ୍ଧୁକ ଦେଖାଇବା, ଏପରିକି ଅଶ୍ଳୀଳ ଫଟୋ ଭାଇରାଲ କରିଥିବାର ଅଭିଯୋଗ ହୋଇଛି। ଯେଉଁ ଘଟଣାରେ ପୂର୍ବରୁ ପୋଲିସ ତଦନ୍ତ କରୁଥିବା ବେଳେ ପାର୍ଥ ବାରମ୍ବାର ତଦନ୍ତ ପରିସରଭୁକ୍ତକୁ ଆସୁନଥିଲେ। ବିଭିନ୍ନ ପ୍ରକାର କାରଣ ଦର୍ଶାଇ ଏହାକୁ ଏଡ଼ାଇ ଚାଲିଥିଲେ। ଏହାପରେ ପୂର୍ବରୁ ପାର୍ଥଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଜେଏମ୍ଏଫ୍ସି କୋର୍ଟ। ଆଉ ଏବେ ତାଙ୍କୁ କରାଯାଇଛି ଗିରଫ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।